ଗୋପାଳପୁର ବେଳାଭୂମି ମହୋତ୍ସବ ଦିନକୁ ଦିନ ଲୋକାରଣ୍ୟ ହେବାରେ ଲାଗିଛି। ଦ୍ୱିତୀୟ ଦିନରେ ସ୍ଥାନୀୟ କଳାକାର ନିଜ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନାଚଗୀତ ସାଙ୍ଗକୁ ବେଳାଭୂମିରେ ପ୍ରଥମ ଥର ପାଇଁ ପଡ଼ିଥିବା ହର୍ବାଲ ମେଳା ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ରାଜ୍ୟ ତଥା ରାଜ୍ୟ ବାହାରରୁ ବିଭିନ୍ନ ଜଡ଼ିବୁଟିରେ ନିର୍ମିତ ଔଷଧ ବିକ୍ରୟ ପାଇଁ ଏହି ମେଳାର ଆୟୋଜନ କରିଛି ବନ ବିଭାଗ।
ଗୋପାଳପୁର ବେଳାଭୂମିରେ ଅନ୍ୟତମ ଆକର୍ଷଣ ହେଉଛି ବନ ବିଭାଗ ଦ୍ୱାରା ଆୟୋଜିତ ହର୍ବାଲ ମେଳା। ଏହି ମେଳାରେ ପ୍ରାୟ 50ରୁ ଅଧିକ ଷ୍ଟଲ ରହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରରୁ ଆସିଥିବା ବିଭିନ୍ନ ଆୟୁର୍ବେଦ ଚିକିତ୍ସକ ନିଜ ନିଜ ଔଷଧୀୟ ଗୁଣ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ଔଷଧ ପ୍ରଦାନ କରିଛନ୍ତି। ଦୀର୍ଘ 5000 ବର୍ଷ ପୁରାତନ ଏହି ଆୟୁର୍ବେଦ ପଦ୍ଧତିକୁ ଆଜି ମଧ୍ୟ ଲୋକେ ଆପଣାଉଛନ୍ତି ବୋଲି ଚିକିତ୍ସକ କହିଛନ୍ତି।
ବର୍ତ୍ତମାନ ଏ ଯେଉଁ ଗୋପାଳପୁର ନୂଆ କରି ହେଲା, ଟିକେ ଲୋକ ତାମାନେ ଜାଣିପାରୁନାହାନ୍ତି। ତ ଲୋକଙ୍କର ଆୟୁର୍ବେଦ ପ୍ରତି ମମତା ଅଛି, କିନ୍ତୁ ଲୋକର ବିଶ୍ୱାସ ଆସିପାରୁନାହିଁ। ସେଥିପାଇଁ ମାର୍କେଟ ଭଲ ହେଇପାରୁନାହିଁ।
ବିଚ୍ ଫେଷ୍ଟିଭାଲ ତ ବର୍ତ୍ତମାନ ଏଇଟା ଗୋଟେ ସର୍ବ ଓଡ଼ିଶା ସ୍ତରର ଉତ୍ସବ, କିନ୍ତୁ ଏଇଠି ଯେଉଁ କଳିଙ୍ଗ ହାର୍ବଲ ମେଳାଟା ହେଲା, ଯେଉଁ ଜଡ଼ିବୁଟି ଔଷଧୀୟ ପ୍ରଚାର ପ୍ରସାର ପାଇଁ ଏଇଟା ଗୋଟେ ଉପଯୁକ୍ତ ମେଳା ବୋଲିକିରି ଭାବୁଛି।
ବନଜାତ ଦ୍ରବ୍ୟରେ ନିର୍ମିତ ଔଷଧକୁ ଲୋକାଭିମୁଖୀ କରିବା ଏବଂ ଆୟୁର୍ବେଦ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ପକ୍ଷରୁ ଏହି ମେଳା ଆୟୋଜିତ ହେଉଛି। ବ୍ରହ୍ମପୁର ବନ ବିଭାଗ ଦୀର୍ଘ 11 ବର୍ଷ ଧରି ଏଭଳି ମେଳା ଆୟୋଜନ କରିଆସିଛି। ଯେକୌଣସି ରୋଗର ନିରାକରଣ ପାଇଁ ଏହି ମେଳାରେ ଆୟୁର୍ବେଦ ଡାକ୍ତରମାନେ ଉପସ୍ଥିତ ରହି ଲୋକଙ୍କୁ ଅବଗତ କରାଉଛନ୍ତି।
ବ୍ରହ୍ମପୁର ଡିଭିଜନରେ ପ୍ରାୟ ଦୀର୍ଘ 11 ବର୍ଷ ଧରି ଏଇଟା ଚାଲୁ ରହିଛି ଏଇ ହର୍ବାଲ ମେଳା। ଟୋଟାଲ 50ଟି ଷ୍ଟଲ୍ ଲାଗିଛି। ଏଠି ସବୁ ପ୍ରକାର ହର୍ବାଲ ପ୍ରଡ଼କ୍ଟ ଯେତିକି ସବୁ ବିକ୍ରି ହେଉଛି। ଆପଣଙ୍କର ମୁଣ୍ଡ ବିନ୍ଧାଠୁ ଆରମ୍ଭ କରି ପେଟ ରୋଗ, ଝାଡ଼ା ରୋଗ, ଯାହା ବି କିଛି ରୋଗର ମଧ୍ୟ ସମସ୍ୟା ସମାଧାନ ପାଇଁ ଆମର ଏଠିର ଡକ୍ଟରମାନେ ମଧ୍ୟ ଆସୁଛନ୍ତି।
ଗୋପାଳପୁର ବେଳାଭୂମି ମହୋତ୍ସବର ଆଜି ହେଉଛି ତୃତୀୟ ରଜନୀ। ଆଜି ହ୍ୟୁମାନ ସାଗରଙ୍କ ସମେତ ପଲକ ଏବଂ ପଲସା ମ୍ୟୁଚୁଆଲ ଏଣ୍ଡ ଗ୍ରୁପ୍ ନିଜ ସଙ୍ଗୀତ ପରିବେଷଣ କରିବେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.